ଆତ୍ମସମର୍ପଣ କଲେ 30 ହାର୍ଡକୋର ମାଓବାଦୀ। ମାଲକାନଗିରି ସୀମାନ୍ତ ବିଜାପୁରରେ ଆତ୍ମସମର୍ପଣର ଏହି ଖବର ସାମ୍ନାକୁ ଆସୁଛି। 30 ହାର୍ଡକୋର ମାଓବାଦୀଙ୍କର ଆତ୍ମସମର୍ପଣ କରାଯାଇଛି। ମାଲକାନଗିରି ସୀମାନ୍ତ ବିଜାପୁରରେ ଆତ୍ମସମର୍ପଣ ହୋଇଛି। ବିଜାପୁର ଏସ୍ପି ଏବଂ ସିଆରପିଏଫ୍ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି 30 ଦୁର୍ଦ୍ଦାନ୍ତ ମାଓବାଦୀ ଏବଂ ସମସ୍ତ ଉତ୍ତର ବସ୍ତର ମାଓ ସଂଗଠନ ସଦସ୍ୟ ଥିଲେ ଏବଂ ସେମାନେ ଆତ୍ମସମର୍ପଣ କରିଛନ୍ତି। ଏବଂ ଇଏ କେଉଁ ନା କେଉଁଠି କହିପାରିବା, ଇଏ ସୁରକ୍ଷା କର୍ମୀ ହୁଅନ୍ତୁ ବା ପୋଲିସ ହୁଅନ୍ତୁ ବା ଯେଉଁ ବର୍ଡରରେ ସିଆରପିଏଫ୍ ଯବାନ ରହୁଛନ୍ତି, ଜାଗୁଆର୍ସ ରହୁଛନ୍ତି, ସେମାନଙ୍କ ପାଇଁ ନିହାତି ଭାବେ ଇଏ ବଡ଼ ଖବର ରହିବ ବା ବଡ଼ ସଫଳତା ରହିବ, କାରଣ 30 ହାର୍ଡକୋର ଦୁର୍ଦ୍ଦାନ୍ତ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଲକାନଗିରି ସୀମାନ୍ତ ବିଜାପୁରରେ ଆତ୍ମସମର୍ପଣ ହୋଇଛି। 30 ମାଓବାଦୀ ଉତ୍ତର ବସ୍ତର ମାଓ ସଂଗଠନ ସଦସ୍ୟ ଥିଲେ ଏବଂ ଏହି ସମସ୍ତ ସଦସ୍ୟମାନେ ଆତ୍ମସମର୍ପଣ କରିଛନ୍ତି। ବିଜାପୁର ଏସ୍ପି ଏବଂ ସିଆରପିଏଫ୍ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ଏ ଯାହା ଚିତ୍ର ସାମ୍ନାକୁ ଆସିଛି। 30 ହାର୍ଡକୋର ମାଓବାଦୀଙ୍କର ଆତ୍ମସମର୍ପଣ ହୋଇଛି। ମାଲକାନଗିରି ସୀମାନ୍ତ ବିଜାପୁରରେ ଏଭଳି ଘଟଣା ଘଟିଛି, ଯେଉଁଠି ଆତ୍ମସମର୍ପଣ କରିଛନ୍ତି 30 ଦୁର୍ଦ୍ଦାନ୍ତ ମାଓବାଦୀ ଏବଂ ସମସ୍ତେ ଉତ୍ତର ବସ୍ତର ମାଓ ସଂଗଠନ ସଦସ୍ୟ ରହିଥିବା ସୂଚନା ରହିଛି।